ହଇରାଣ ହଉଛୁ, ସଂସ୍ଥାକୁ ଜଗିଛୁ, ଆମ ପାଇଁ କିଛି ନାହିଁ ଆଉ।
ଖରାପ ହେଇଗଲେ, ଯାହାଫଳରେ ଆମେ ଯାଉଛୁ ପାରାଦ୍ୱୀପ ଦୂର ଦୂରାନ୍ତର।
6 ମାସ କଇଁଚ ପାଇଁ ଲାଗିଥିଲା, ତା 2 ମାସ ଲାଗିଲା। ଏପ୍ରିଲ 15ରୁ ଜୁନ 14 ତାରିଖ ପର୍ଯ୍ୟନ୍ତ 61 ଦିନ ଯାଆଁଳ ପାଇଁ ଲାଗିଲା। ଲାଗିବା ଭିତରେ ଇଏ ଯେଉଁ ସରକାର ଅନୁଦାନ 15,000 ଦେଉଛି, ତାପରେ ବି ବାତ୍ୟା ଅଛି, 15,000 ପରିବାର ବଞ୍ଚିପାରିବେ ନାହିଁ। ତା ହେଉଛି କିଛି ଅନୁଦାନ ବଢ଼ାଇବା ପାଇଁ ବି ରିକ୍ୱେଷ୍ଟ କରାଯାଉଛି। ଆଉ ଯେଉଁ 6 ମାସ ରହିଲା, 4 ମାସ ରହିଲା, 4 ମାସରେ ବାତ୍ୟା, ବନ୍ୟା, ତା ପଛକୁ ସମୁଦ୍ରକୁ ଯିବା ପାଇଁ ବି ଦୁଃଖଦାୟକ। ଇଏ ପରେ କ୍ଷତିପୂରଣ ଦେଲେ ଆଉ ଅଧିକା ଦେଲେ ମତ୍ସ୍ୟଜୀବୀମାନେ ଚିରଉପକୃତ ହେବେ।
ଏପ୍ରିଲ 15 ତାରିଖ ଠାରୁ ଜୁନ 14 ତାରିଖ ପର୍ଯ୍ୟନ୍ତ ସମୁଦାୟ 61 ଦିନ ଯାଆଁଳ ସଂରକ୍ଷଣ ପାଇଁ ବା ଯାଆଁଳକୁ ବଞ୍ଚେଇବା ପାଇଁ ଏକ କଟକଣା ଲାଗୁ ହେଇଛି। ଏହା ସାରା ଭାରତବର୍ଷ ମଧ୍ୟ ଲାଗୁ ହେଇଛି। ଦୁଇ ଦଫା, ଇଷ୍ଟ କୋଷ୍ଟ ଓ ୱେଷ୍ଟ କୋଷ୍ଟ, ଏ ଦୁଇଟାକ ହେଇଛି। ଏଇ ଆମର ୱେଷ୍ଟ କୋଷ୍ଟ ଗୋଟେ ସମୟରେ ଚାଲିଲା ବେଳେ ଇଷ୍ଟ କୋଷ୍ଟ ଗୋଟେ ସମୟରେ ଚାଲିବ। ଏଥିପାଇଁ ଆମେ ମଧ୍ୟ ସହମତି ପ୍ରକାଶ କରୁଛୁ। ଯାଆଁଳ ବୃଦ୍ଧି କରିବା ପାଇଁ ହେଲେ ଇଏ ପ୍ରଥା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। ଏହା ଏକ କେନ୍ଦ୍ର ସରକାରଙ୍କର ମଧ୍ୟ କାମ। କିନ୍ତୁ ଦୁଃଖଦାୟକ ଘଟଣା ଏଇ, ଆମ ଅଞ୍ଚଳଗତ ବିଶେଷ କରି ଓଡ଼ିଶାରେ କେତେକ ଜିଲ୍ଲାରେ 6 ମାସ କାଳ କଇଁଚ ସୁରକ୍ଷା ପାଇଁ ବନ୍ଦ ଅଛି, ଫିସିଂ ବନ୍ଦ କରାଯାଇଛି। ସେଥିପାଇଁ ମାତ୍ର 6 ମାସ ଭିତରେ କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀମାନଙ୍କୁ କେବଳ ସହାୟତା ରାଶି ଅନୁସାରେ 15,000 ଟଙ୍କା ଦିଆଯାଉଛି।